ଆବାସ ଯୋଜନା ଅନିୟମିତତାକୁ ନେଇ ଯେଉଁ ହଟ୍ଟଗୋଳ ଲାଗି ରହିଛି, ସେଥିରୁ ବାଦ ପଡ଼ିନି ଡେଲାଙ୍ଗ ବ୍ଲକ। ସମସ୍ତ 21ଟି ପଞ୍ଚାୟତରେ ହୋଇଛି ଦୁର୍ନୀତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କାଟି ଅଯୋଗ୍ୟଙ୍କୁ ଯୋଡ଼ା ଯାଇଛି ବୋଲି ଅଭିଯୋଗ କରୁଛନ୍ତି ଜନତା। କିନ୍ତୁ ଦୁଃଖର ବିଷୟ, ଜନତାଙ୍କୁ ଉତ୍ତର ଦେବ କିଏ? ବର୍ତ୍ତମାନ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନତାଙ୍କ ମତରେ କାର୍ଯ୍ୟରତ ଥିବା ଜିଆର୍ଏସ୍, ଯନ୍ତ୍ରୀ, ବିଇଓ, ବିଡିଓ ଏବଂ ସମସ୍ତ ସରକାରୀ କର୍ମଚାରୀ କୁଆଡ଼େ ଲାଞ୍ଚ ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଉଛନ୍ତି ସୁଯୋଗ। ଏପଟେ ବିଡିଓ ଶ୍ରୀ ଦିଲୀପ ଷଡ଼ଙ୍ଗୀ ଜନତାଙ୍କ ଜବାବ ଦେବାକୁ ଯାଇ କହିଛନ୍ତି ସରକାରୀ ନିୟମ ଓ ଖଣ୍ଡନ କରିଛନ୍ତି ଜନତାଙ୍କ ଅଭିଯୋଗ।
କରାଯାଇଥିଲା। ଆମର ଯେତେବେଳେ ପ୍ରକାଶ କରାଗଲା 16 ତାରିଖରେ ଅବଜେକ୍ସନ ଗୁଡ଼ିକ ଆମେ ପ୍ରତି ପଞ୍ଚାୟତରେ ପ୍ରକାଶ କଲୁ ତାଲିକା ଗୁଡ଼ିକ, ଲୋକମାନଙ୍କୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଇଥିଲା ଯେ ସେମାନେ ତାଙ୍କର ଯଦି କିଛି ଅଭିଯୋଗ ଅଛି, ସେମାନେ ଅଭିଯୋଗ ବାକ୍ସ ମାଧ୍ୟମରେ କିମ୍ବା ବିଭିନ୍ନ ଉପାୟରେ ଯେଉଁ କଲ୍ ସେଣ୍ଟର ମାଧ୍ୟମରେ ସେମାନେ ଜଣାଇ ପାରିବେ। 10 ଦିନ ଗୋଟେ ଅବଧି ଥିଲା। ସେ ସମୟରେ ମଧ୍ୟ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆସୁଥିଲା, ତାକୁ ମଧ୍ୟ ଗୋଟେ 3 ଜଣିଆ କମିଟି ଦ୍ୱାରା ସେଇଟା ତଦନ୍ତ କରାଯାଇଛି ଏବଂ ତଦନ୍ତ କଲା ପରେ ଯେଉଁଗୁଡ଼ିକ ଯୋଗ୍ୟ ବୋଲି ବିବେଚିତ ହେଲେ, ସେମାନଙ୍କ ନାଁକୁ ଆଜି ଆମେ ଏଠି ପ୍ରକାଶ କଲୁ ଗ୍ରାମ ସଭାରେ। ଯେଉଁମାନଙ୍କର ନାଁ ବିଭିନ୍ନ କାରଣ ପାଇଁ ସେଥିରୁ କଟିଯାଇଛି, ସେଗୁଡ଼ିକ ମଧ୍ୟ ଆମେ ଏଠି ଉପସ୍ଥାପନ କଲୁ। ତେଣୁ ଯେଉଁମାନେ ପାଇନାହାନ୍ତି, ନିହାତି ଭାବେ ସେମାନେ ଅସନ୍ତୁଷ୍ଟ ହେବେ। ସମସ୍ତଙ୍କୁ ତ ସନ୍ତୁଷ୍ଟ କରିବା ସହଜ ନୁହେଁ। ତେଣୁ ଯେଉଁଟାକ ବ୍ୟବସ୍ଥା ଭିତରେ ଅଛି, ଆମେ ସେଇ ଜିନିଷଟା କରିଛୁ ଏବଂ ଯଦି ପରବର୍ତ୍ତୀ ଅବସ୍ଥାରେ ପୁଣି କିଛି ଟାର୍ଗେଟ୍ ଆସିବ, ପୁଣି ନୂଆ ନୂଆ ଇନକ୍ଲୁଜନର ବର୍ତ୍ତମାନ କୌଣସି ବ୍ୟବସ୍ଥା ନାହିଁ। କେବଳ ଯେଉଁମାନଙ୍କ ତାଲିକାଭୁକ୍ତ ଥିଲେ, ସେମାନଙ୍କ ଉପରେ ଯୋଗ୍ୟ ଅଯୋଗ୍ୟର ବିବେଚନା କରାହେଉଥିଲା। ତ ଯଦି ନୂଆର ଟାର୍ଗେଟ୍ ଆସିବ, ପୁଣି ସେମାନଙ୍କ କଥା ବିଚାର କରାଯିବ।
ସାର୍, ଏଠି ଅଭିଯୋଗ କରୁଥିଲେ କିଛି ମା ମାନେ ଏଠି ହୋହାଲ୍ଲା କରୁଥିଲେ, କିଛି ତାଙ୍କ ନାଁ ଥିଲା, କିନ୍ତୁ ଏଠୁ କିଛି ପ୍ରଭାବଶାଳୀ ଲୋକ କାଟି ଦିଅନ୍ତି ବୋଲି ଅଭିଯୋଗ କରୁଥିଲେ ଏଠି।
କୌଣସି ପ୍ରଭାବଶାଳୀ ଲୋକମାନଙ୍କର ଏଠି ଆମେ ଇଣ୍ଟରଫିୟର କରିନାହୁଁ। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି ହେଇଛି, ଷ୍ଟ୍ରିକ୍ଟଲି ମଧ୍ୟ କରାହେଇଛି। ଯଦି କାହାର ନିର୍ଦ୍ଦିଷ୍ଟ ଭାବରେ ନାଁ କଟିଛି ବୋଲି ଅଭିଯୋଗ କରୁଛନ୍ତି, ଦେଲେ ତାର ଆମେ ତା ରିପୋର୍ଟ ମଧ୍ୟ ଦେଇଦେବୁ, କାହିଁକି ତା ନାଁ କଟିଛି। ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଭିତ୍ତି କରି କାହା ନାଁ ଯଦି ଡିଲିଟ୍ ହେଇଥିବ, ସେମିତି କୌଣସି କାହାର ଚକ୍ରାନ୍ତରେ କୌଣସି ନାଁ କଟିବାର ବ୍ୟବସ୍ଥା ହେଇନାହିଁ।
ପଞ୍ଚାୟତ ସରପଞ୍ଚ। ଆମର ଗ୍ରାମସଭା ବୈଠକ ବସିଥିଲା, କିନ୍ତୁ ଆମର ଜନତାମାନେ କେହି ଖୁସି ନାହାନ୍ତି। ଏ ଯେଉଁ ଆବାସ ଯୋଜନା ଆସିଛି, ସେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେମାନେ ପାଉଛନ୍ତି। ଏସବୁ କମ୍ପ୍ଲେନ୍ ନେଇ ଆମର 2 ଘଣ୍ଟା ଧରି ହୋ ହଲ୍ଲା ଭିତରେ ଆମର ବିଡ଼ିଓ ସାର୍ ଆସି ବୁଝାବୁଝି କରିକି ଯାଇଛନ୍ତି। କିନ୍ତୁ ଏଥିରେ ଆମର ଜନ ଅସନ୍ତୋଷ ବଢ଼ି ଚାଲିଛି, କେହି ଏଥିରେ ସନ୍ତୁଷ୍ଟ ନୁହନ୍ତି।
ଆଗାମୀ ଦିନରେ କାର୍ଯ୍ୟ
ମୁଁ ଜନତାଙ୍କୁ ନେଇ ଚାଲିବି ନା, ଯେହେତୁ ଜନତାଙ୍କ ପ୍ରତିନିଧି ମୁଁ, ତେଣୁକରି ସେମାନଙ୍କୁ ନେଇକି ଚାଲିବି, ସେମାନେ ଯେହେତୁ ଅସନ୍ତୁଷ୍ଟ ଅଛନ୍ତି।
ଏ କାମ ଉପରେ କ'ଣ ତଦନ୍ତ ସାକ୍ଷାତ କରା
କିଛି କାର୍ଯ୍ୟାନୁଷ୍ଠାନ ନିଆଗଲେ ବରଂ ଭଲ ହୁଅନ୍ତା, ଲୋକମାନେ ଖୁସି ହୁଅନ୍ତେ, ପ୍ରକୃତ ହିତାଧିକାରୀ ଯିଏ ପାଇପାରନ୍ତେ। ଏଥିପାଇଁ ମୁଁ ଏଇଟା ଆଜି କିଛି କହୁଛି ଆଉ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।